ତେବେ କରୋନା ମୁକାବିଲା ପାଇଁ ଚାଲିଛି ଲକଡାଉନ। ବ୍ରହ୍ମପୁରରେ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ କଟକଣା ଜାରି କରାଯାଇଛି। ତଥାପି କେତେକ ଲୋକେ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ବିନା କାରଣରେ ଘରୁ ବାହାରି ବୁଲୁଥିବା ଦେଖିବାକୁ ମିଳିଛି। ଯେଉଁମାନେ ନିୟମ ମାନୁନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
କରୋନା ସତର୍କତାକୁ ନେଇ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ବ୍ରହ୍ମପୁର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଘରୁ କେହି ନ ବାହାରିବା ନିମନ୍ତେ ଲୋକଙ୍କୁ ବାରବାର ତାଗିଦ କରାଯାଇଛି। ଏବଂ ଏହା ସହିତ ଲୋକମାନେ ଯେଉଁ ଯେଉଁ ଉଦ୍ଦେଶ୍ୟ ନେଇକି ଘରୁ ବାହାରୁଛନ୍ତି କି ପନିପରିବା କଥା କହୁ ବା ମେଡ଼ିସିନ କଥା କହୁ, ତାହାକେ ଆଗାମୀ ଦିନରେ କିଭଳି ଭାବେ ଡୋର୍ ଟୁ ଡୋର୍ ତାହା କିଛି ଡେଲିଭରି ହେବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ନେଇଛି ବିଏମ୍ସି। ଆଉ ଜଣେ ପୋଲିସ କର୍ମଚାରୀ ଅଛନ୍ତି ଆମ ସହିତ, ପଚାରି ବୁଝିବା। କ'ଣ କହିବେ, କରୋନାକୁ ନେଇ ଲୋକମାନେ କେତେ ସଚେତନ ଅଛନ୍ତି ଆଉ ଏବେ କ'ଣ ଚେକିଂ କ'ଣ ଚାଲିଛି?
ଚେକିଂ ସାର୍, ଆମର ବାଇକ୍ ଗୁଡ଼ାକ ଚେକିଂ ଚାଲିଛି। ବାଇକ୍, ଟୁ ହ୍ୱିଲର୍ ଟୋଟାଲ୍ ମନା କରାହେଇଛି ବାହାରିବା ପାଇଁ। ଯେଉଁଠି ହାଇଲି ଏସେନ୍ସିଆଲ୍ ସେମାନଙ୍କୁ ଟିକେ କମ୍ପ୍ରମାଇଜ୍ କରାଯାଉଛି, ନହେଲେ ସବୁ ଗାଡ଼ିକି ସିଜ୍ କରାହେଉଛି, ରଖାହେଇଛି। ଆଉ ଲୋକକୁ ଆମେ ବୁଝାଉଛୁ ଯେ ଘରୁ ବାହାରନି ଟୋଟାଲି, ଆର ସିରିୟସନେସ୍ କେତେ ଅଛି ସେ ଜିନିଷଟା ଲୋକ ବୁଝାଉଛୁ ଆମେ।
ପ୍ରତିଦିନ ବାରମ୍ବାର ବୁଝେଇବା ପରେ ବର୍ତ୍ତମାନ 22 ତାରିଖରୁ ବର୍ତ୍ତମାନ 28 ତାରିଖ ହେଲାଣି, ତଥାପି ମଧ୍ୟ ଲୋକେ ବର୍ତ୍ତମାନ ସୁଧୁରି ନାହାନ୍ତି। ଏବଂ କହିବାକୁ ଗଲେ ବର୍ତ୍ତମାନ ମଧ୍ୟ ଲୋକମାନେ ବଜାରରେ ଯିବା ଆସିବା କରୁଛନ୍ତି ଏବଂ ଯାହାକି ଜିଲ୍ଲା ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଥିଲା, ଲୋକମାନଙ୍କୁ ଅବଗତ କରାଯାଇଥିଲା କୌଣସି ସ୍ଥାନରେ 7 ଜଣରୁ ଅଧିକ ରହିବେ ନାହିଁ। ସେ ନିୟମକୁ ମଧ୍ୟ ଆମ କହିବା ବ୍ରହ୍ମପୁର ଭେଣ୍ଡିଂ ଜୋନ୍ କଥା କହିବା ଏବଂ ଅନ୍ୟାନ୍ୟ ସ୍ଥାନରେ ତାହାକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ। ଏବଂ ସେପଟେ ଏହି ନିୟମକୁ କିଭଳି ପାଳନ କରିବେ ଏବଂ ଲୋକମାନେ କିଭଳି ରୂପେ ସାମାଜିକ ଦୂରତା ରଖିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ କହିବାକୁ ଗଲେ ଯେହେତୁ ସାମାଜିକ ଦୂରତା କଥା କହିବା, ବିଭିନ୍ନ ମେଡ଼ିକାଲ ଠାରୁ ଆରମ୍ଭ କରି ପନିପରିବା ଦୋକାନ ଏବଂ ବିଭିନ୍ନ ଗ୍ରୋସରୀ ସପ୍ରେ ମଧ୍ୟ ଯାହାକି ରାଉଣ୍ଡ କରାଯାଇଛି ଏବଂ 2 ମିଟର ରାଉଣ୍ଡ କରାଯାଇଛି। ଏହି 2 ମିଟର ମଧ୍ୟରେ ହିଁ ସେମାନେ ରହି ନିଜର ସଉଦା କିଣିବେ ବା ମେଡ଼ିସିନ କିଣିବେ ଏବଂ ଯେଉଁମାନେ ଏହି ନିୟମକୁ ପାଳନ ନ କରିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ନିମନ୍ତେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଲୋକମାନଙ୍କୁ। ଏବଂ ଯେଉଁମାନେ ସପ୍ ଯେଉଁ ଅଛନ୍ତି, ଯେଉଁମାନେ ଦୋକାନ ପକାଇଛନ୍ତି, ଯେଉଁମାନେ ଏହି ରାଉଣ୍ଡ କରିନଥିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଅନେକ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ନିଶ୍ଚିତ ଭାବେ ମାସ ରଖିବା କି ଏଭଳି ନିଶ୍ଚିତ ଭାବେ ମାସ ରଖିବା ଏଭଳି ଯେଉଁ କାର୍ଯ୍ୟକ୍ରମ ରହିଛି ବ୍ରହ୍ମପୁର ମହାନଗର ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଏଭଳି ସତର୍କତାମୂଳକ କାର୍ଯ୍ୟକ୍ରମ ରହିଛି, ଧୀରେ ଧୀରେ ଲୋକମାନେ ଅବଗତ ହେବେ ଏବଂ ଏହି ସତର୍କତାକୁ ପାଳନ କରିବେ ବୋଲି ଆଶା ରଖାଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।